ଆରେ ଟିକେ ଟିକେ ଜଷ୍ଟ। ହଁ, କଣ ବିଗୁଲର ଟ୍ରେଲର ରିଲିଜ ହଉଛି, କଣ କହିବ?
ନାଇଁ, ବହୁତ ଦିନ ହେଲାଣି ତ ଓଡ଼ିଆରେ କିଛି ମୁଭି ଆମେ ଦେଖିନୁ। ଖାସ କରି ଏବେ ଆସୁଛି ଯେହେତୁ, ସେଇଟା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, କ'ଣ ହେଇଥିବ କ'ଣ କହିକି ଏକ୍ସାଇଟମେଣ୍ଟ ଅଛି। ବାକି ଟ୍ରେଲର ଦେଖିଲା ପରେ ଜଣାପଡ଼ିବ।
ଓକେ, ଆଉ ଇନଷ୍ଟାଗ୍ରାମ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଓକେ, ଏଇ ଇନଷ୍ଟାଗ୍ରାମ ପାଇଁ ଟାଇମ୍ କେମିତି ଦଉଛ ଆଉ ପଢାପଢି କଣ କରୁଛ କଣ?
ମୋର ଏବେ +3 ଫାଇନାଲ୍ ଇୟର୍ ଚାଲିଛି, ସିକ୍ସ ସେମିଷ୍ଟର ଅଛି ଆଗକୁ। ଆଉ ଭିଡ଼ିଓ ପାଇଁ ଏତେ ଟାଇମ୍ ୱେଷ୍ଟ ହେଉନି ଆମର। ଜଷ୍ଟ 15 ସେକେଣ୍ଡର ଭିଡ଼ିଓ କେତେ ବେଶୀ ହାଫ୍ ଆନ୍ ଆୱାର ୱେଷ୍ଟ ହେଉଛି ସେଇଟା ପାଇଁ, ଆଉ କିଛି ନାହିଁ।
ଆଚ୍ଛା, ଫେଭରାଇଟ୍ ହିରୋ କିଏ?
ଓଡ଼ିଆରେ ବାବୁଶାନ।
ବାବୁଶାନ। ଆଚ୍ଛା, ଅନୁଭବ ମହାନ୍ତିଙ୍କର ବିଗୁଲ ଆସୁଛି, କଣ କହିବ, କେତେ ହିଟ୍ ହବ ନା କଣ ଲାଗୁଛି?
ଅନୁଭବଙ୍କର ସବୁ ମୁଭି ମୋତେ ଭଲ ଲାଗେ। ତାଙ୍କର ଗୋଟେ ଆକ୍ସନ୍ ମୁଭି, ତାଙ୍କର ସବୁ ଗୁଡ଼ା ଭଲ ଲାଗେ। ତ ଯାହା ବି ତାଙ୍କର ମୁଭି ଆସୁଛି, ସେଇଟା ଭଲ ହିଁ ଥାଉଛି। ତ ଏଇଟାର ବି ଏକ୍ସପେକ୍ଟେସନ୍, ବିଗୁଲ ନାଁରୁ ହିଁ ସେଇଟା ଗୋଟେ ୟୁନିକ୍ ଲାଗୁଛି। ତ ମୁଁ ଭାବୁଛି ଯେ ସେଇଟା ବି ହେଇଥିବ, ଭଲ ହେଇଥିବ କହିକି ମୁଭି।
ଆଚ୍ଛା, ଓଡ଼ିଆ ସିନେମାକୁ ନେଇ କଣ ସ୍ୱପ୍ନ ଅଛି?
ମୋର ଓଡ଼ିଆ ସିନେମାକୁ ନେଇକି ସେମିତି କିଛି ମୋର ସ୍ୱପ୍ନ ନାହିଁ, କିନ୍ତୁ ଏବେ ଯେହେତୁ ବହୁତ ଦିନ ହେଲାଣି ମୁଭି ବନ୍ଦ ହେଇଯାଇଛି, ମୁଁ ଚାହୁଁଛି ଆଗେ ଯେମିତି ମୁଭି ରିଲିଜ୍ ହେଉଥିଲା, ବହୁତ ମୁଭି ଦେଖିବାକୁ ମିଳୁଥିଲା, ସେମିତି ଆହୁରି ଆଗକୁ ବହୁତ ସାରା ମୁଭି ଆସୁ ଆଉ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ।
ବ୍ରହ୍ମପୁର ଲୋକମାନେ ଓଡ଼ିଆ ସିନେମାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଓଡ଼ିଆ ବ୍ରହ୍ମପୁର ଲୋକମାନଙ୍କର ଗୋଟେ ମେଣ୍ଟାଲିଟି ଯେ ସେମାନେ ଆମର ଓଡ଼ିଆକୁ ବହୁତ ପସନ୍ଦ କରନ୍ତି। ମାନେ ଯାହା ବି ମୁଭି ରିଲିଜ୍ ହେଉଛି, ଯାହା ବି ସବୁ, ଆପଣ ଏଇଠି କ୍ରାଉଡ଼୍ ଦେଖିକି ଆପଣ ଜାଣିପାରୁଥିବେ ଯେ ଗୋଟେ ଟ୍ରେଲର ପାଇଁ କହିକି କେତେ କ୍ରାଉଡ଼୍ ହେଇକି ଅଛନ୍ତି। ତ
ଆଚ୍ଛା, ଏ କ୍ରାଉଡଟା କାହା ପାଇଁ?
ଅନୁଭବଙ୍କ ପାଇଁ।
ଓକେ, ବିଗୁଲ ପାଇଁକା କଣ କହିବ, କଣ ଲାଗୁଛି ଏ ସିନେମା କେତେ ହିଟ୍ ହବ?
ତାର ନାଁରୁ ହିଁ ମୁଁ କହିଲି ଯେମିତି ବିଗୁଲ ନାଁଟା ହିଁ ୟୁନିକ୍ ଲାଗୁଛି। ତାର ମିନିଂ କ'ଣ ସେଗୁଡ଼ା ଜାଣିଲା ପରେ ହିଁ କହିହେବ ହିଟ୍ ହେବ କି କ'ଣ ହେବ, କିନ୍ତୁ ଏକ୍ସାଇଟମେଣ୍ଟ ରହୁଛି, ତା ନାଁରୁ ହିଁ ବହୁତ ଏକ୍ସାଇଟମେଣ୍ଟ ରହୁଛି।
ଆଚ୍ଛା, ଓଡ଼ିଆ ସିନେମାରେ କଣ ରହିଲେ ଆପଣ ଦେଖିବାକୁ ଯିବେ ଗୋଟେ ଦର୍ଶକ ହିସାବରେ?
ମୋତେ ଖାସ କରି ସସ୍ପେନ୍ସ ବହୁତ ପସନ୍ଦ। ବାକି ଆକ୍ସନ୍ ଏଗୁଡ଼ା ଅପେକ୍ଷା ମୋତେ ସସ୍ପେନ୍ସ ପସନ୍ଦ। ତ ଲୋକମାନଙ୍କର ପସନ୍ଦ ହିସାବରେ ସେଇଟା ଡିଫର କରୁଛି, କାହାକୁ କ'ଣ ପସନ୍ଦ କି କ'ଣ। ତ ମୁଁ ଚାହୁଁଛି ଯେ ମୁଭିଜରେ ସବୁ ଜିନିଷ ରହୁ, ଆକ୍ସନ୍ ରହୁ, ସସ୍ପେନ୍ସ ରହୁ, ଡ୍ରାମା ରହୁ, ଲଭ୍ ରହୁ, ସବୁ ରହୁ, ମୁଁ ସେଇଟା ଚାହୁଁଛି।
ଆଜି କୋଉଠି ଆସିଛ, ଆଜି କଣ ଚାଲିଛି ଏଠି?
ଏଇଠି ଖଲିକୋଟ ଗ୍ରାଉଣ୍ଡକୁ ଆସିଛି। ଏଇଠି ବିଗୁଲର ଟ୍ରେଲର ଲଞ୍ଚ ହେଉଛି।
ଟ୍ରେଲର ଲଞ୍ଚ ଅଛି, କଣ କହିବ ଅନୁଭବ ଭାଇଜାନକୁ?
ନୋ ଭାଇଜାନକୁ କ'ଣ କହିବି, ଆଉ କ'ଣ କହିବି?
ଆଚ୍ଛା, ଆଜି ଏଠି ଯୋଉ ଏତେ ଲୋକ ଏକଜୁଟ ହେଇଛନ୍ତି, ଓଡ଼ିଆ ଫିଲ୍ମ ହଲକୁ ଏତିକି ଲୋକ ଯାଆନ୍ତି?
ଯାଆନ୍ତି।
ଯାଆନ୍ତି, କିନ୍ତୁ କାହା ଫିଲ୍ମ ପଡ଼ିଲେ ଯାଆନ୍ତି?
ସେମିତି କହିନି, ଓଡ଼ିଆର ସବୁ ଫିଲ୍ମକୁ ଯାଆନ୍ତି, କିନ୍ତୁ ମୁଁ ବାବୁଶାନ ମହାନ୍ତିର ଫିଲ୍ମକୁ ହିଁ ଯାଏ।
ବାବୁଶାନ ମହାନ୍ତିର ଫିଲ୍ମକୁ ଯାଅ, ଆଉ କୋଉ ମହାନ୍ତିଙ୍କ ଫିଲ୍ମକୁ ଯାଅ?
ଯାଏ, ରେୟାର।
ଓକେ, ହଉ, କହିଦିଅ ଆଜି ଆମ ବ୍ରହ୍ମପୁରର ଲୋକମାନଙ୍କ ପାଇଁ, ବ୍ରହ୍ମପୁରର ଫ୍ୟାନ୍ ମାନଙ୍କ ପାଇଁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ତମେ ଟିକେ କିଛି ସେୟାର କର।
ବିଗୁଲ ବିଷୟରେ କହିବି?
ହଁ। ରେଶମାର ଆଜି ବ୍ୟାଟେରୀ ଡାଉନ୍। ଭାଇ।
ଆସିଛନ୍ତି ଅନୁଭବ।
ଭାଇ, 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 ଆପଣଙ୍କ ନାଁ ଟିକେ?
ମୋ ନାଁ ବିରାଜ, ବିରାଜ।
ଆଜି ଏତେ ଲୋକ ଗହଳି ହେଇଛନ୍ତି, କଣ ଗୋଟେ ଫିଲ୍ମ ର ଟ୍ରେଲର ଅଛି?
ଏଇଠି ବିଗୁଲ ବିଗେଷ୍ଟ ଫ୍ୟାନ୍ ମାନେ ଅଛନ୍ତି, ଯିଏକି ହଲିଉଡ଼ର ବିଗେଷ୍ଟ ଅନୁଭବ ମହାନ୍ତି ଆସୁଛନ୍ତି, ତାଙ୍କର ୱେଟିଂରେ ଅଛୁ ଆମେ।
କେତେ ସମୟ ହେଲାଣି ଆପଣ ଅପେକ୍ଷାରେ ଅଛନ୍ତି?
ମୁଁ 3.5 ଘଣ୍ଟା ହେଲାଣି, 5। ମୁଁ ଆହୁରି ଦୂରରୁ ଆସିଛି। 3 ଘଣ୍ଟା ଟ୍ରେନରେ ଆସିକି ଏଇଠି ପହଞ୍ଚିଛି। 5ଟା ବେଳେ ୱେଟିଂ କରିକି ମୁଁ ଅଛି ଏ ଯାଇ।
ଆଚ୍ଛା, କେମିତି ଜାଣିଲେ, ଆପଣଙ୍କୁ କଣ ଜଣେଇ ହେଇଛି? କଣ?
ତାଙ୍କର ଷ୍ଟାଟସ୍ ଡେଲି ଦେଖୁଛି ସାର୍।
ଅନୁଭବ ମହାନ୍ତିଙ୍କର?
ଆଜ୍ଞା।
କଣ ଆଜିର ସୂଚନା କଣ ଥିଲା?
ଆଜିର ସୂଚୀ ମୁଁ ସେମିତି କିଛି ଆଇଡ଼ିଆ ନାହିଁ, ଅନୁଭବଙ୍କୁ ଖାଲି ଦେଖିବା ପାଇଁ ଆସିଛି।
ଆଚ୍ଛା, ଅନୁଭବ ମହାନ୍ତି ଯଦି ଆପଣଙ୍କୁ ଦେଖୁଥିବେ ତାହେଲେ ତାଙ୍କ ପାଇଁ କଣ ମେସେଜ ଦେବେ?
କିଛି ନାହିଁ ଏମିତି, ସେ ତ ବିଗେଷ୍ଟ ବଲିଉଡ଼ ହଲିଉଡ଼ ଇଏ ଗୋଟେ ଭଲ ଫିଲ୍ମ ବନାନ୍ତି, ସୁପରଷ୍ଟାର, ଆଉ ସେମିତି କିଛି ନାହିଁ।
ଆପଣଙ୍କୁ ଅନୁଭବଙ୍କର କେଉଁ ଫିଲ୍ମଟି ଭଲ ଲାଗେ?
ବାଳୁଙ୍ଗା ଟୋକା।